Good afternoon everyone. ଦଶମ ଶ୍ରେଣୀର ଯେଉଁ ଦ୍ୱିତୀୟ ଗଳ୍ପଟି ରହିଛି, ଗଳ୍ପଟିର ଶୀର୍ଷକ ରହିଛି ବେଲ ଅଶ୍ୱତ୍ଥ ବଟବୃକ୍ଷ। ଗଳ୍ପଟିର ଶୀର୍ଷକର ଯଥାର୍ଥତା, ଗଳ୍ପଟିର ପୃଷ୍ଠଭୂମି, ଆଭିମୁଖ୍ୟ, ଗାଳ୍ପିକଙ୍କର ପରିଚୟ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ ନଟବର ବାବୁ ସେ ଭୁବନେଶ୍ୱରରୁ ଆସିଛନ୍ତି ଫୁଲନଖରାକୁ ଏବଂ ଫୁଲନଖରାରୁ ପୁଣି ସେ ଗୋଟେ କୁଜି ଘରୋଇ ବସ୍ରେ ସେ ଆସିଛନ୍ତି ତାଙ୍କର ଗାଁ ପାଖର ଛକକୁ। ସେଇଠି ପୁଣି ସେ ଯାଇଛନ୍ତି ହରିଗୁଡ଼ିଆର ଦୋକାନକୁ, ଯେଉଁଠି ସେ ହରିଗୁଡ଼ିଆ ସହିତ କଥାବାର୍ତ୍ତା ହେଇଛନ୍ତି। ସେଇଠି ପୁଣି ପାଣି ଟିକେ ପିଇ ସେ ପୁଣି ଆଗକୁ ଯାଇଛନ୍ତି। ଆଗକୁ ଗଲା ସମୟରେ ପ୍ରଚଣ୍ଡ ରୌଦ୍ରତାପ, ବୈଶାଖ ମାସ, ଦିନ 12ଟା ସମୟ, ପ୍ରଚଣ୍ଡ ରୌଦ୍ରତାପରେ ସେ ଅତିଷ୍ଠ ହୋଇପଡ଼ିଛନ୍ତି। ଦୁଃଖ ତାଙ୍କର ବହୁତ କଷ୍ଟ ହେଇଛି, ମୁଣ୍ଡରୁ ଝାଳ ବାହାରିଛି, ଦେହରୁ ଝାଳ ବାହାରିଛି, ପାଦ ସିଝି ଯାଇଛି। ତଥାପି ସେ ଚାଲି ଚାଲି ଯାଇଛନ୍ତି। କିଛି ଦୂର ଗଲା ପରେ ଗୋଟେ ବେଲବଣରେ ସେ ପହଞ୍ଚିଛନ୍ତି, ଯେଉଁ ବେଲବଣରେ ଗୋଟେ ପରିତ୍ୟକ୍ତ ଶିବ ମନ୍ଦିର ସେ ଦେଖିଛନ୍ତି। ସେ ପରିତ୍ୟକ୍ତ ଶିବ ମନ୍ଦିର ପାଖରେ ଗୋଟେ ଗଛ ମୂଳରେ ସେ ଆଶ୍ରୟ ନେଇଛନ୍ତି, କିଛି ସମୟ ବିଶ୍ରାମ ନେଇଛନ୍ତି। ତାପରେ ସେ ଆଗକୁ ଯାଇଛନ୍ତି। ତାଙ୍କୁ ସେହିପରି ସମୟରେ ଯିବାକୁ ପଡ଼ିଛି କ'ଣ ପାଇଁ? ଯେହେତୁ ସେ ଗୋଟେ ଟେଲିଗ୍ରାମ ପାଇଛନ୍ତି ଯେ ତାଙ୍କ ବୋଉଙ୍କର ଦେହ ଭଲ ନାହିଁ ଏବଂ ଯଦି ସେ ଠିକ୍ ସମୟରେ ନ ପହଞ୍ଚିବେ ତେବେ ତାଙ୍କର ବୋଉଙ୍କର କିଛି ନା କିଛି ଅଘଟଣ ଘଟିପାରେ। ତ ସେଥିପାଇଁ ସେ ଆଗକୁ ଆଗକୁ ଚାଲିଛନ୍ତି। ଆଗକୁ ଗଲା ପରେ ଶ୍ରୀ ହରିଚନ୍ଦନପୁର ଶାସନ ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ଯେଉଁ ରହିଛି ତୋଟା, ସେ ତୋଟା ପାଖରେ ସେ ପହଞ୍ଚିଛନ୍ତି। ତୋଟା ପାଖରେ ଗୋଟେ ମନ୍ଦିର ରହିଛି। ସେ ମନ୍ଦିର ପାଖରେ ଲୋକମାନେ ବସି ସେଇଠି ଚିତ୍କାର କରୁଛନ୍ତି। ସମସ୍ତେ ସେଇଠି ପଶାପାଲିରେ ପଶା ଦାନ ପକାଇବା ପାଇଁ ସେମାନେ ଚିତ୍କାର କରୁଛନ୍ତି। ସେଇଠି ସେ ମଧୁ ତିଆଡ଼ିକୁ ଭେଟିଛନ୍ତି। ମଧୁ ତିଆଡ଼ି ଯିଏକି ସେ ମନ୍ଦିରର ପୂଜକ, ସେ ପଚାରିଛନ୍ତି, ନଟ, ତୁ ଏତେ ଏତେ ଖରାବେଳଟାରେ ତୁ କିପରି ଆସିଛୁ? ସେତେବେଳେ ନଟବର ବାବୁ କହିଛନ୍ତି, ବୋଉର ଦେହ ଖରାପ, ସେଥିପାଇଁ ମୁଁ ଆସିଛି ଏବଂ ନିଶ୍ଚିତ ଭାବରେ ମୁଁ ଘରକୁ ଯିବି। ଟିକିଏ ପାଣି ପିଇବା, ମାନେ ମୋତେ ଟିକେ ପାଣି ଦରକାର ଥିଲା, ମୁଁ ଶୋଷିଲା ଅଛି, ପ୍ରବଳ ଶୋଷ ହେଉଛି। ମଧୁ ତିଆଡ଼ି ଗୋଟିଏ ପିଲା, ପରି ବୋଲି ଗୋଟିଏ ତାଙ୍କର ଯେଉଁ ଚାକର ପିଲା, ତାକୁ ଡାକି କହିଛନ୍ତି ପାଣି ଟିକେ ଆଣିବା ପାଇଁ। ସିଏ ପାଣି ଆଣିକି ଦେଇଛି ଏବଂ ନଟବର ବାବୁ ସିଏ ପାଣି ପିଇ ଆଗକୁ ଚାଲିଛନ୍ତି। ଠାକୁରଙ୍କୁ ପ୍ରଣାମ କରିଛନ୍ତି, ମୁଣ୍ଡିଆ ମାରିଛନ୍ତି, ହେ ଠାକୁରେ, ମୁଁ ଘରେ ପହଞ୍ଚିଲା ପର୍ଯ୍ୟନ୍ତ ମୋ ବୋଉଙ୍କର ଦେହ ଭଲ ଥାଉ, ସେ ଖୁସି, ସେ ସ୍ୱାସ୍ଥ୍ୟବାନ ହେଇଥାଉ ତା ଏବଂ ଯଦି ସେ ମୁଁ ଯଦି ତାର ମୃତ୍ୟୁବରଣ ହେଉଛି ତେବେ ମୁଁ ପହଞ୍ଚିଲା ପରେ ଯାହାର ଯାହା କିଛି ହେବାର ଅଛି ସେଇଟା ହଉ। ତାର ଅର୍ଥ ହେଲା ଯେ ତାଙ୍କ ମନ ଭିତରେ ସେ ଜାଣିସାରିଥିଲେଣି, ଯେହେତୁ ତାଙ୍କ ବୋଉଙ୍କର ଦେହ ମାନେ ବୟସ ହୋଇଯାଇଛି, ଦେହ ଖରାପ ହୋଇଛି, ତ ନିଶ୍ଚିତ ଭାବରେ ସିଏ ଆଉ ବେଶୀ ଦିନ ବଞ୍ଚିବେନି। କିଛି ଦିନ ପରେ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ହେବ ବା କିଛି ସମୟ ପରେ ତାଙ୍କର ମୃତ୍ୟୁ ନିଶ୍ଚିତ ଭାବରେ ହେବ। ତାପରେ ସେଇଠି ସେ ଚାଲି ଚାଲି ଆଗକୁ ଯାଇଛନ୍ତି। ଆଗକୁ ଗଲା ପରେ ତାଙ୍କ ଗାଁ ପୂର୍ବରୁ ଆଉ ଗୋଟେ ଗାଁ ଅଛି। ଗାଁର ନାଁ ହେଉଛି ମଦନପୁର। ମଦନପୁର ଏବଂ ତାଙ୍କ ଗାଁ ମଝିରେ ଗୋଟେ ଯେଉଁ ସୀମାରେଖାରେ ଯେଉଁ ଗୋଟେ ବିରାଟ ବରଗଛ, ପିପଳ ଗଛ ରହିଛି, ସେଇଠି ସେ ପହଞ୍ଚିଛନ୍ତି। ସେ ପିମ୍ପୁଡ଼ି ସେ ବିରାଟ ପିପଳ ଗଛ ପାଖରେ ପହଞ୍ଚିଛନ୍ତି। ତାପରେ କ'ଣ ହେଇଛି ସେଇଟା ଆମେ ଆଜି ଆଲୋଚନା କରିବା। ବିରାଟ ଅଶ୍ୱତ୍ଥ ଗଛଟି ଦୁଇ ଚାରି ଜଣ ମଣିଷର କୁଣ୍ଢ ପାଇବ ନାହିଁ, ଏତେ ବଡ଼ ଗଣ୍ଡି, ଏତେ ବଡ଼ ଗଛଟା, ଅଥଚ ଟିକିଏ ବୋଲି ଛାଇ ନାହିଁ, ଗୋଟାଏ ହେଲେ ବି ପତ୍ର ନାହିଁ, ଟିକିଏ ଟିକିଏ କଅଁଳୁଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ କୋଳି। ତ ଗୋଟେ ବିରାଟ ଅଶ୍ୱତ୍ଥ ଗଛ ବା ପିପଳ ଗଛ ସେ ଦେଖିଛନ୍ତି। ସେଇ ଗଛକୁ ମାନେ କୁଣ୍ଢେଇ ଧରିଲେ ମଧ୍ୟ ସେଇଟା କୁଣ୍ଢେଇ ହେବ ନାହିଁ। ତଥାପି ସିଏ ଯାଇକି ସେଇଠି ଛିଡ଼ା ହେଇଛନ୍ତି। ତାପରେ ସେ ଦେଖିଛନ୍ତି ଗଛରେ ଗୋଟେ ବି ପତ୍ର ନାହିଁ। ଏତେ ବଡ଼ ବଡ଼ ଗଛ ହୋଇ ମଧ୍ୟ ପତ୍ର ନାହିଁ, ପତ୍ର କଅଁଳୁଛି ଟିକେ ଟିକେ ଏବଂ ଗଛ ଚାରିପଟେ ଅନେକ ଅଶ୍ୱତ୍ଥ କୋଳି ପଡ଼ିଛି। ତାର ଫଳ ଦେଖି ତାଙ୍କ ମନ ଭିତରେ ଗୋଟେ ଦାର୍ଶନିକ ଚିନ୍ତାଧାରା ସୃଷ୍ଟି ହେଇଛି ଯେ ଏତେ ବଡ଼ ବିରାଟ ଗଛ ହୋଇ ମଧ୍ୟ ତାର ଫଳ ଏତେ ଛୋଟ କିପରି ହୋଇପାରେ? ତାପରେ ଗୋଟେ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଗଣ୍ଡି ଉପରେ ମୋଟା ନାଲିର ସିନ୍ଦୁର ଦାଗ, ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ତ ସେ ପିପଳ ଗଛ ପାଖରେ, ପିପଳ ଗଛର ଗୋଟେ ମୋଟା ଚେର ଉପରେ ସେ ବସିଗଲେ। ଦେଖିଲେ ଯେ ଚେର ଉପରେ ଗୋଟେ ମୋଟା ସିନ୍ଦୁରର ଦାଗ ରହିଛି ଏବଂ ସେ ସିନ୍ଦୁର ଦାଗ ତଳକୁ ନାଲି ପିମ୍ପୁଡ଼ିର ଧାର ଲମ୍ବିଛି। ତ ସେଇଟା ଦେଖିଲା ପରେ କ'ଣ ପାଇଁ ସେ ଯେହେତୁ ସେ ପିପଳ ଗଛକୁ ପୂଜା କରାଯାଉଛି, ଆଗରୁ ମୁଁ କହିସାରିଛି ଭାରତୀୟ ସଂସ୍କୃତିରେ ବରଗଛ ପିପଳ ଗଛର ମହତ୍ତ୍ୱ ବେଶୀ ରହିଛି। ବରଗଛ ଆମ ଓଡ଼ିଆ ସଂସ୍କୃତି ହିସାବରେ ବରଗଛ ଏବଂ ପିପଳ ଗଛକୁ ଏକାଠି ପୂଜା କରାଯାଏ। କେବଳ ପିପଳ ଗଛକୁ ପୂଜା କରାଯାଏ ନାହିଁ। ବରଗଛକୁ ପୂଜା କରାଯାଏ, କିନ୍ତୁ ଖାଲି ପିପଳ ଗଛକୁ ପୂଜା କରାଯାଏ ନାହିଁ। ଯେଉଁଠି ବର ପିପଳ ଏକା ସାଙ୍ଗେ ଥିବେ, ସେଇଠି ପୂଜା କରାଯାଏ। କିନ୍ତୁ ଉତ୍ତର ଭାରତୀୟ ଶୈଳୀରେ, ଉତ୍ତର ଭାରତୀୟ ସଂସ୍କୃତିରେ ଖାଲି ପିପଳ ଗଛକୁ ବି ଲୋକ ପୂଜା କରନ୍ତି। ଯେହେତୁ ସୁରଜମଲ ମାରୱାଡ଼ି ଯେଉଁ କହିଛନ୍ତି, ଯିଏକି ମଦନପୁର ଗାଁରେ ରହେ, ତ ସୁରଜମଲ ମାରୱାଡ଼ିର ଘର ରହିଛି ସେ ପାଖରେ। ତ ସୁରଜମଲ ମାରୱାଡ଼ିର ପୁଅ, ତା ବାପ, ସେ ସବୁଦିନ ଆସିକି ସେଇ ପିମ୍ପୁଡ଼ିମାନଙ୍କୁ ଚିନି ବା ଗୁଡ଼ ଖାଇବାକୁ ଦିଏ। କୁହାଯାଏ ଚିନି ପିମ୍ପୁଡ଼ିମାନଙ୍କୁ ଚୂନ ଚିନି ବା ଗୁଡ଼ ଖାଇବାକୁ ଦେଲେ ଯେଉଁ ଗ୍ରହରିଷ୍ଟ ଥାଏ ବା ଦୋଷ ତ୍ରୁଟି ଥାଏ, ସେସବୁ ଦୂର ହୁଏ ବୋଲି ଜ୍ୟୋତିଷମାନେ କହିଥାନ୍ତି। ତ ସୁରଜମଲ ମାରୱାଡ଼ିର ବାପ ସବୁଦିନ ଆସିକି ସେଇଠି ପିମ୍ପୁଡ଼ିମାନଙ୍କୁ ଚିନି ବା ଗୁଡ଼ ଖାଇବାକୁ ଦେଇଥାଏ। ଏସବୁ ଜିନିଷ ସେ ଦେଖିଛନ୍ତି। ନଟବର ମନକୁ ମନ ହସିଲେ। ମାନେ ତାଙ୍କ ମନ ଭିତରେ ଗୋଟିଏ ଆସିଲା କଥା ଆସିଲା ଯେ ପିମ୍ପୁଡ଼ିକୁ ଖାଇବାକୁ ଦେଲେ କ'ଣ ସତରେ ଭାଗ୍ୟ ବଦଳିଯାଏ? ସତରେ କ'ଣ ବିପତ୍ତି କମିଯାଏ? ସେଇଟା କ'ଣ ପ୍ରକୃତରେ ସତ? ସେଇଟା ଭାବି ସେ ମନକୁ ମନ ହସିଲେ। ଏଇ ଅଶ୍ୱତ୍ଥ ଗଛ ମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଯେଉଁ ଅଶ୍ୱତ୍ଥ ବୃକ୍ଷ ମୂଳରେ ସେ ବସିଛନ୍ତି, ସେଇଠି ସେ ଅନୁଭବ କରିଛନ୍ତି ଯେ ଏଇ ହେଉଛି ସେଇ ଅଶ୍ୱତ୍ଥ ବୃକ୍ଷ। ମାନେ ଏପରି ଏକ ଅଶ୍ୱତ୍ଥ ବୃକ୍ଷ ମୂଳରେ ବସି ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ପ୍ରକୃତରେ ଏଇ ଅଶ୍ୱତ୍ଥ ଗଛ ମହାନ ପବିତ୍ର। ଏଇ ଗଛ ମୂଳେ ମହାବୀର ଜିନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା, ଜୈନ ଧର୍ମ କୁଆଡ଼େ ଗଲା, ଖାଲି ଗଛଟା ହିଁ ପୂଜା ପାଉଛି। ତ ଯେଉଁ ପିପଳ ଗଛ ମୂଳରେ ବସି ବୁଦ୍ଧ ଏବଂ ଜୈନ ସେମାନେ ଜୀବନର ବୁଦ୍ଧତ୍ୱ ପାଇଥିଲେ ବା ଜିନତ୍ୱ ପାଇଥିଲେ, ଜ୍ଞାନ ପ୍ରାପ୍ତି କରିଥିଲେ, ତ ସେଇ ପିପଳ ଗଛର ଆଜି ତା'ର କୌଣସି ବି ମୂଲ୍ୟ ନାହିଁ। ବର୍ତ୍ତମାନ ସେ ପିପଳ ଗଛ ଖାଲି କେବଳ ପଡ଼ି ରହିଛି, କର୍ପୂର ଉଡ଼ିଯାଇଛି, କନା କେବଳ ପଡ଼ି ରହିଛି। ମାନେ ସେ ବୁଦ୍ଧ କୁଆଡ଼େ ଗଲେ, ବୌଦ୍ଧ ଧର୍ମ, ଜୈନ ଧର୍ମ ସବୁ କୁଆଡ଼େ ଗଲା? ତା'ର ଅଭ୍ୟୁଦୟ ହେଲା, ତା'ର ପତନ ମଧ୍ୟ ହେଲା। ବର୍ତ୍ତମାନ ସେଇ ଧର୍ମ ପତିତ ହୋଇସାରିଛି, ତା'ର ଯେଉଁ ସଂଖ୍ୟା କମିଯାଇଛନ୍ତି, ଲୁପ୍ତ ହୋଇଯାଇଛି। କିନ୍ତୁ ସେଇ ପିପଳ ଗଛ ଆଜି ମଧ୍ୟ ସେଇଠି ଛିଡ଼ା ହୋଇଛି। ନା ଟିକିଏ ଛାଇ ନା ତାର କାଠ କିଛି କାମରେ ଆସୁଛି। ଟିକିଏ ନା ଟିକିଏ ଛାଇ ନା ତାର କାଠ କିଛି କାମରେ ଆସୁଛି। ମାନେ ସେ ପିପଳ ଗଛ କେବଳ ପଡ଼ି ରହିଛି, କେବଳ ଛିଡ଼ା ହେଇଛି, ନା ତାର ଛାଇ କିଛି ଅଛି ନା ତାର କାଠ କାମ। ମାନେ ଯେହେତୁ ସେଇ ଗଛଟା ଶୁଖିନି, ତ ସେଇଟା କାଠ ବି ହେଇପାରିବନି। ତ ସେଥିପାଇଁ ନା କାଠରେ କାମ ଆସୁଛି ନା ଛାଇ ସେ ଦେଉଛି ବୋଲି ସେ କହୁଛନ୍ତି। ସମୟର ଖରା ଏମିତି ଶୋଷିନିଏ ପ୍ରକାଶିତ ରସର ପୋଖରୀ ନଦୀକୁ, କିନ୍ତୁ ଶୋଷି ପାରିନାହିଁ ସାତତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ତ ସମୁଦ୍ରର ସମୟର ଖରା, ଏ ଯେଉଁ ସମୟ ରୂପକ ଖରା, ତାହା ବଢ଼ି ଚାଲିଛି। ପୋଖରୀ ନଦୀକୁ ତ ଖରା ସମାପ୍ତ କରିଦେଇପାରେ, କିନ୍ତୁ ଯେଉଁଟା ରସର ସମୁଦ୍ରକୁ କେବେ ବି ମାନେ କୌଣସି ନଦୀର ସୂର୍ଯ୍ୟଙ୍କ କିରଣ କେବେ ସାଗରକୁ ଶୁଖେଇ ପାରିବ ନାହିଁ। ସାଗର ସବୁବେଳେ ଅବିଶ୍ରାନ୍ତ, ସାଗର ସବୁବେଳେ ବିଶାଳ ତାର ଏବଂ ଅସୀମ, ତାର କୌଣସି ସୀମା ନାହିଁ। ରସର ସମୁଦ୍ରକୁ ପୁଣି ଜଣେ କିଏ ଭଗୀରଥୀ ଜନ୍ମ ହୋଇ ତାଙ୍କୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଗାଳ୍ପିକ କହୁଛନ୍ତି, ନିଶ୍ଚିତ ଭାବରେ ଏଇ ପୃଥିବୀ, ଏଇ ସାତତାଳ ଭିତରେ ଥିବା ଏଇ ଯେଉଁ ଗଙ୍ଗା ରହିଛନ୍ତି, ଯେମିତି ଗଙ୍ଗାକୁ ଭଗୀରଥ ଉପର ମାନେ ପୃଥିବୀକୁ ଆଣିଥିଲେ, ସେଥିପାଇଁ ଗଙ୍ଗାକୁ ଭାଗୀରଥୀ ବୋଲି କୁହାଯାଏ। ତ ସେହିପରି ଭାବରେ ନିଶ୍ଚିତ ଭାବରେ ସେ ରସାତଳ ସମୁଦ୍ରରୁ ନିଶ୍ଚିତ ଭାବରେ ସେଇ ଧାରାକୁ, ଫଲ୍ଗୁ ଧାରାକୁ କେହି ଜଣେ ଉପରକୁ ଆଣିବ। ୟା ପରେ କ'ଣ ସୃଷ୍ଟି, ୟା ପରେ କ'ଣ ଘଟଣା ଘଟିଛି, ତା ପରବର୍ତ୍ତୀ ଘଟଣା କ'ଣ ରହିଛି, ସେସବୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଜି ପାଇଁ ଏତିକି।